2 ଦିନ ନବ ଦାସ ହତ୍ୟା ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ ଓ ହୋହାଲ୍ଲା ମଧ୍ୟରେ ବିତିଥିବା ବେଳେ କୌଣସି ଆଲୋଚନା ହୋଇପାରିନଥିଲା। ତେବେ ଆଜି ତୃତୀୟ ଦିନରେ ସ୍ୱାଭାବିକ ହୋଇଛି ଗୃହର କାର୍ଯ୍ୟ। ଆଜି ସ୍ୱାଭାବିକ ଭାବେ ପ୍ରଶ୍ନ ଚାଲିଛି। ପ୍ରଶ୍ନକାଳରେ ପାନୀୟ ଯୋଗାଣ, ଜଳସେଚନ ଓ ଜଳ ସଂରକ୍ଷଣ ନେଇ ଗୃହରେ ସରଗରମ ଆଲୋଚନା ଚାଲିଛି। ପଦ୍ମନାଭ ବେହେରାଙ୍କ ଏକ ପ୍ରଶ୍ନରେ ଜଳସେଚନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ମହାନଦୀ ଅବବାହିକାରେ ଖଇରମାଳ, ଗୋଧନେଶ୍ୱର ଓ କପାସିରାଠାରେ ବ୍ୟାରେଜ ନିର୍ମାଣ ପାଇଁ ସରକାରଙ୍କର କୌଣସି ଯୋଜନା ନାହିଁ। ଖଇରମାଳ, ଗୋଧନେଶ୍ୱର କେବଳ ଇନଷ୍ଟ୍ରିମ୍ ଷ୍ଟୋରେଜରେ ନିର୍ମାଣ ପାଇଁ ଯୋଜନା ଅଛି। ଏହାକୁ ଅସନ୍ତୋଷ ପ୍ରକାଶ କରି ପଦ୍ମନାଭ କହିଛନ୍ତି, ଇନଷ୍ଟ୍ରିମ୍ ଷ୍ଟୋରେଜ ନହେଲେ ମେଗା ଲିଫ୍ଟ ପଏଣ୍ଟ ଉଠା ଜଳସେଚନ କେମିତି ହେବ? ଏହା ସହ ସେ କହିଛନ୍ତି, ବର୍ଷା ଦିନେ ବି ଉପର ମୁଣ୍ଡରେ ଗୋଟେ ବନ୍ଦ ହେଲେ ପାଣି ଟିକେ ଆସୁନାହିଁ। ସେହିପରି ବିଜେପି ବିଧାୟକ ଭାସ୍କର ମଢ଼େଇ ସରକାରଙ୍କ ପୂର୍ବ ଘୋଷଣା କାର୍ଯ୍ୟକାରୀର ନହେବାକୁ ନେଇ ଗୃହରେ ବିରକ୍ତ ପ୍ରକାଶ କରିଥିବା ବେଳେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ଭୁବନେଶ୍ୱର ପାନୀୟ ଜଳ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇବା ସହ ଛତିଶଗଡ଼ ବନ୍ଧ ବାନ୍ଧି ପାଣି ରୋକିଥିବା ବେଳେ କି ବ୍ୟବସ୍ଥା ସରକାର ନେଇଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।